ନାଁ ସୂରତ ଚନ୍ଦ୍ର ରାଉତ। ମୁଁ ବୁର୍ଲାରୁ ଆସିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆମ ନିଜ ଘର ହେଉଛି କେନ୍ଦ୍ରାପଡ଼ା।
କଟକ କେନ୍ଦ୍ରାପଡ଼ା, କଟକ ଥିଲା ପ୍ରଥମେ, ଆଉ କ'ଣ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ସାର୍?
ମୋର ଗୋଟେ 2022 ମସିହାର ଗୋଟେ ଅନୁଭୂତି ଅଛି। ସେ 2022 21 ମସିହାର, 2021 ମସିହାରେ କରୋନା ସେତେବେଳେ ହେଇଥିଲା। ମୋର ସାଙ୍ଗ ଗୋଟେ 2007 7 ତାରିଖ ଦିନ ସେ ଖରାପ ହେଇଗଲା। ତାପରେ ମୋର 7 ତାରିଖ ଦିନ ଜ୍ୱର ଜୋର ହେଲା। ତାପରେ ମୁଁ ଯାଇକି ହସ୍ପିଟାଲରେ ଟେଷ୍ଟ କଲି ବୁର୍ଲା ମେଡ଼ିକାଲରେ, ସେମାନେ କହିଲେ ପଜିଟିଭ୍ ବାହାରିଲା। ତାପରେ ମୁଁ ଆଡ଼ମିଟ୍ ସାଙ୍ଗେ ସାଙ୍ଗେ ମୋର ସାଙ୍ଗ ଜଣେ ଆଡ଼ମିଟ୍ କରାଇଲେ, ପୋଲିସ ସାଙ୍ଗ ଜଣେ। ତାପରେ ମୁଁ ଗଲି, ମୋତେ ନେଲେ ସେ କରୋନା ୱାର୍ଡ଼କୁ। କରୋନା ୱାର୍ଡ଼କୁ ନେଲା ବେଳକୁ ସେ ହ୍ୱିଲରେ ଗଲାବେଳକୁ ଦୁଇଟା ଲାସ୍ ତଳକୁ ଖସୁଛି। ମୋର ଦେହ ସେତେବେଳକୁ ବହୁତ ଖରାପ, ମୁଁ ପୁରା ଡରି ଯାଇଥିଲି। ତାପରେ ମୁଁ ଉପରେ ଯାଇକି ରହିଲି ଗୋଟେ ଦିନ। ତାପରେ ମୋତେ କ'ଣ କଲେ ନା ଇଏରେ ରଖାଗଲା, ଏଇ ଯେଉଁ ଏସି ରୁମ୍ରେ ରଖାଗଲା। ଏସି ରୁମ୍ରେ ରହିଲା ପରେ 6-7 ଦିନ ପରେ, 6-7 ଦିନ ପରେ ଏସି ରୁମ୍ରେ ରହିଲା ପରେ ତାପରେ ମେଡ଼ିସିନ ଖାଇବା ଦ୍ୱାରା ମୁଁ ସେଠି ଠାକୁରଙ୍କୁ ସବୁବେଳେ ଡାକେ, 108 ମନ୍ତ୍ର ସବୁବେଳେ ଜପେ ଜଗନ୍ନାଥଙ୍କର, ଆଉ 108 ମନ୍ତ୍ର ସବୁବେଳେ ସକାଳ ସନ୍ଧ୍ୟାରେ ଲେଖେ। ଯାହା ହଉ, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୋର ଦେହ ପା ଭଲ ହେଇଗଲା। ମୁଁ ମାସେ କ୍ୱାରେଣ୍ଟାଇନ୍ରେ ରହିଲି। ଏବେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି, ଆଉ ମୋ ପିଲା ଛୁଆ ବି ସବୁ ଭଲରେ ଅଛନ୍ତି।
ମହାପ୍ରଭୁ ନ କରନ୍ତୁ ସେ ଅଣ୍ଟା ଭଙ୍ଗା ସମୟ ନ ଆସୁ। ଯାହା ତ ଆମର ଅଣ୍ଟା ଭାଙ୍ଗି ଯାଇଥିଲା, ଏବେ ସବୁ ଧୀରେ ଧୀରେ ଟିକେ ସଳଖ ହେଇ ଆସିଲାଣି। ଆଉ ସେ ଅଣ୍ଟା ଉପରେ କେବେ ମହାପ୍ରଭୁ ପାହାର ନ ପକାନ୍ତୁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ରାତି 4ଟାରୁ ମୋର ମିସେସ୍ ସବୁବେଳେ ଲଗାନ୍ତି, ମୁଁ ବି ବସେ, ମିସେସ୍ ବସେ 10ଟା ଯାକେ। ଫେର ସନ୍ଧ୍ୟା 5ଟାରୁ ପତାକା ନୀତି ପାଖରୁ ପୁରା ରାତି 11ଟା ଯାକେ ଆମେ ବସିକି ଦେଖୁ ଦୁଇ ଜଣ ଯାକ। ଆଉ ଅନ୍ୟ କୌଣସି ଚ୍ୟାନେଲ୍ ଆମର ଚାଲେନି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ।